ଆମେ ୩ୟ ଶ୍ରେଣୀର ଗଣିତ ବହିରେ ଥିବା ପାଠ ଚାଲ ଆମେ ଗଣିବା ପାଠ ପଢ଼ିବା। ପିଲାମାନେ, ତୁମକୁ ପଢ଼ାଇବା ପୂର୍ବରୁ ମୁଁ ତୁମକୁ କିଛି ଦେଖେଇବାକୁ ଚାହୁଁଛି। ଆଗରୁ ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ପରିଚିତ ଥିଲ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପରିଚିତ ହେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ପରିଚିତ ହେବା। ପୂର୍ବରୁ ମୁଁ ତୁମକୁ ଗୋଟେ ଦେଖେଇବି, ଗୋଟେ ଜିନିଷ ଦେଖେଇବି, ତୁମ ପାଇଁ ତିଆରି କରିଛି, ଦେଖିବ? ହଉ, ଠିକ୍ ଅଛି। ଦେଖିଲ ପିଲେ, ଏଇ ଜିନିଷ ଦେଖ, ଏଇଟା ଗୋଟେ ସଂଖ୍ୟା କାର୍ଡ଼। ଏ ସଂଖ୍ୟା ବୋର୍ଡ଼ରେ ଆମେ ସଂଖ୍ୟା ଗୁଡ଼ିକୁ ଚିହ୍ନିବା। ଦେଖିବା, ମୁଁ ଗୋଟେ ଗୋଟେ ଘରେ ଏଇଟାକୁ ରଖିବି, ଦେଖିବ ସେଇ ଘରେ ଯେଉଁ ସଂଖ୍ୟାଟା ଥିବା ସେଇ ସଂଖ୍ୟାଟାକୁ ତୁମେ କହିବ, ସେ ସଂଖ୍ୟାଟା କେତେ। ଦେଖିଲ, ଏ ଘରେ ଯେଉଁ ସଂଖ୍ୟାଟି ଅଛି ସେ ସଂଖ୍ୟାଟିକୁ ଆମେ କେତେ ପଢ଼ିବା? କେତେ ସଂଖ୍ୟାଟି କେତେ? କେତେ ଏଠି କେତେ? 5 ଅଛି, 1 ଅଛି, 5 1 9। ଏଇଟା କେତେ? ଏଇ ସଂଖ୍ୟାଟାକୁ ଆମେ କେତେ ପଢ଼ିବା? 519। ତାପରେ ପୁଣି ଦେଖିବା। ଦେଖିଲ, ଏ ଘରେ ଯେଉଁ ବର୍ତ୍ତମାନ ଯେଉଁ ଘରେ ଯେଉଁ ସଂଖ୍ୟାଟି ଆମର ରହିଲା ସେ ସଂଖ୍ୟାଟି କେତେ? 1 6 8। ଏ ସଂଖ୍ୟାଟିକୁ ଆମେ କେତେ ପଢ଼ିବା? 168 ବା 168। ଆଉ ଦେଖିବା, ଏଇ ଯେଉଁ ସଂଖ୍ୟାଟି ତମେ ଦେଖିପାରୁଛ କେତେ ଅଛି? 4 5 7। ଏ ସଂଖ୍ୟାଟି କେତେ ପଢ଼ିଲେ ଆମେ କେତେ ପଢ଼ିବା? 457। ଲେଖିଦେବା ଏଠି। ଆଉ ଗୋଟେ ସଂଖ୍ୟା ଦେଖି ପଢ଼ିଲ, ଏ ସଂଖ୍ୟାଟି ଆମେ ଯଦି ପଢ଼ିବା, ଏ ସଂଖ୍ୟାଟି କେତେ? 1 0 0। କେତେ? 1ରେ 2ଟା 0, ଏଇଟା କେତେ? ଏ ସଂଖ୍ୟାଟା କେତେ? 100। ତାପରେ ଦେଖିବା, ଦେଖିଲ ଏଇ ସଂଖ୍ୟାଟି କେତେ? 1 1 3 2। ତାହେଲେ 1 3 2 ସଂଖ୍ୟାଟି କେତେ ହେଲା? କେତେ? 132। ଦେଖ, ଏଠି ଆମେ ଦେଇଛି ସଂଖ୍ୟା କିଛି ଦେଇଛି, ଆମେ ଏକୁ ଗଣିବା, ଗଣିକି ଆମେ କେତେ ହେଲା ଲେଖିବା। ଏଠି ଦେଖ, ଏଇଠି ଗୋଟେ ପାଛିଆରେ କ'ଣ ଅଛି? ସବୁ ଆପେଲ ଅଛି, ଆପେଲ ଅଛି। ଏଇ ପାଛିଆରେ କେତେ ଅଛି? 100ଟା ଆପେଲ ଅଛି, 100ଟା ଆପେଲ। ଏଠି ଅଛି କେତେଟା? 10ଟା। ଏଠି ବି ଅଛି 10ଟା, ଏଠି ବି ଅଛି 10ଟା, ଏଠି ବି ଅଛି 10ଟା, ଏଠି ବି ଅଛି 10ଟା। ଏଠି 1 1 କେତେଟା ଅଛି? 1 2 3 4 5, 5ଟି ଆପେଲ ଖାଲି ଅଛି। ଇଏ 5ଟା ଟୋକେଇର 10ଟା 10ଟା ଅଛି, ଆଉ ଏକ ବଡ଼ ଟୋକେଇର 100ଟା ଅଛି। ଏକୁ ଆମେ କ'ଣ କରିବା? ହିସାବ କରିକି କେତେ ହେଲା ଲେଖିବା। ତାହେଲେ ଏଠି ଅଛି 10, 100, 100। ଇଏ 5ଟା ଟୋକେଇରେ କେତେ ଅଛି? 1 2 3 4 5। 5ଟା ଟୋକେଇରେ କେତେଟା ଅଛି? 10ଟା 10ଟା, 10 10 20, 10 30, 10 40, 10 50। ଆଉ 1 2 3 4 5, ଗୋଟେ ଗୋଟେ ଗୋଟିକିଆ 5ଟା ଅଛି। ତାହେଲେ କେତେ ହେଲା? ତାହେଲେ ଟୋଟାଲ ମୋଟ କେତୋଟି ଅଛି ଆପଲ ଅଛି? 155ଟି। ତାପରେ ଦେଖ, ଏ ବସ୍ତାରେ 100ଟି ନଡ଼ିଆ ଅଛି, 100ଟି ନଡ଼ିଆ ଅଛି, ଆଉ ଖାଲି ଅଛି କେତୋଟି? 1 2 3। ତାହେଲେ ଏଥିରେ ଅଛି 100ଟି, ଏଥିରେ ଅଛି 3ଟି। ତାହେଲେ 100 ଆଉ 3 ମିଶିକି କେତେ ହେଲା? 103ଟି। ତାହେଲେ ଏଠି ମୋଟ 103ଟି ନଡ଼ିଆ ଅଛି। ଏଠି ବସ୍ତାରେ ଦେଖ, ଏ ବସ୍ତାରେ ଅଛି 100ଟି, ଏ ବସ୍ତାରେ 100ଟି, ଏଠି ଅଛି ଗୋଟେ। ତାହେଲେ 100 100 କେତେ ମିଶିକି 100 100 200 1 201ଟି ନଡ଼ିଆ ଅଛି। ଏଠି ଦେଖ, 3ଟି ବସ୍ତା ଅଛି, 3ଟି ବସ୍ତାରେ 100 100 100 3ଟା ଅଛି, 100 100 200 100 300, ଆଉ ଅଛି କେତେ? 1 ଆଉ 2, 300 ଏ 2 କେତେ? ଏଠି 302ଟି ନଡ଼ିଆ ଅଛି। ଏଟା ଦେଖ, ବିଡ଼ା ବନ୍ଧା ହେଇଛି ବାଡ଼ିର।
ଏଠି ଏଇ ବିଡ଼ାରେ 10 100ଟି ବାଡ଼ି ଅଛି, ଏଇ ବିଡ଼ାରେ 100ଟି, ଏଇ ବିଡ଼ାରେ 100ଟି, ଏଇ ବିଡ଼ାରେ 100ଟି। ତାହେଲେ 1, 2, 3, 4, ଚାରିଟା ବିଡ଼ାରେ 100, 100, 100, 200, 100, 300, 100, 400। ଏଠି ଅଛି 10 10, କେତେଟି? ଦୁଇଟି ବାଡ଼ି ଅଛି, 10 10, 20। ଇଏ ହେଉଛି ଗୋଟିକିଆ ବାଡ଼ି। କେତେ? 1, 2, 3, 4। ତାହେଲେ କେତେ? ଇଏ 400, ଇଏ 20, ଇଏ 4, 24। ତାହେଲେ ମୋଟ କେତୋଟି ନଡ଼ିଆ, କେତୋଟି ବାଡ଼ି ଅଛି? 424ଟି। ଏଠି ଆମେ ଦେଖିବା। ଦେଖ, ଏଠି ଗୋଟେ ପାତ୍ରରେ ମିଠା ଅଛି। ଏଠି 10ଟି ମିଠେଇ ଅଛି, ସରି, ଏଠି 100ଟି ମିଠେଇ ଅଛି, ଏଠି ବି 100ଟି ମିଠେଇ, ଏଠି ବି 100ଟି ମିଠେଇ। ତିନିଟା ଜାଗାରେ 100, 100, 200, 100, କେତେ? 300। ଏଠି ଅଛି 10ଟା, ଏଠି ଅଛି 10ଟା, 10 10 20ଟି। ଏଠି ଅଛି କେତେ? 1, 2, 3, 4, 5, 6, 7, 7ଟି। ତାହେଲେ ମୋଟ ମିଶି କେତେ ହେଲା? 327ଟି ମିଠେଇ ଅଛି। ପୁଣି ଏଠିକି ଯିବା। ଏଠି କେତୋଟି ଆପେଲ ଅଛି ଆମେ ଗଣିବା। ଏଠି ଝୁଡ଼ିରେ, ପ୍ରତି ଝୁଡ଼ିରେ 100, 100, 100, ତିନିଟା ଝୁଡ଼ିରେ 100 100ଟି ଆପେଲ ଅଛି, ଦୁଇଟା ଝୁଡ଼ିରେ 10 10ଟି ଆପେଲ ଅଛି, ଆଉ ଖାଲି ତିନୋଟି ଆପେଲ ଅଛି। ତାହେଲେ ଆମେ ୟାକୁ ମିଶାଇବା। ତାହେଲେ ଯେଉଁ 10 10, 100, 100, 200, 100, 300। ଏଠି ଅଛି କେତେ? 10 10, 20। ଏଠି ଅଛି 1, 2, 3। ତାହେଲେ କେତେ ହେଲା? 323ଟି, 300। ତୁମେମାନେ ଏବେ ସବୁ ଜାଣିଲ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ଚିହ୍ନିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାକୁ କିପରି ଆମେ ପଢ଼ିବା। ଆଉ ଦେଖ, ଏଠି ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ଏଠି ଆମକୁ ଘରେ ସଂଖ୍ୟା ଦେଇଛି, ସେଇ ସଂଖ୍ୟାକୁ ଦେଖିକି ଆମେ ଆଗେଇ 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 ସଂଖ୍ୟାକୁ ଯିବା। ତାହେଲେ ଏଠୁ 101 ଅଛି। 101 ପରେ କେଉଁ ସଂଖ୍ୟା? 102, ତାପରେ 103, 104, 105, 106, ତାପରେ 107, ତାପରେ 108, ତାପରେ 109, ତାପରେ 110। ଏଠି ଦେଇଛି ଦେଖ 151। 151 ପରେ ପରେ ସେମିତି ଆମେ ଆଗକୁ ଯିବା। କେତେ ହେବ? 152, 153, 154, 155, 156, 157, 158, 159, 160। ଏଠି ସେମିତି 121 ଅଛି, 122, 123, 124, 125, 127, 128, 129, 130। ଏଠି ଦେଖୁଛି 151। 151 ପରେ କେତେ? 152, 153, 154, 155, 156, 157, 158, 159, 160। ଏଠି ଯେମିତି 191 ଅଛି। 191 ଆଗକୁ ଆମେ ଯିବା। 191 ପରେ କେତେ? 192, ତାପରେ 193, ତାପରେ 194, 95, 196, 197, 198, 199, 200। ଏହିପରି ତୁମେ ଲେଖିପାରିବ ନା 999 ପର୍ଯ୍ୟନ୍ତ ସଂଖ୍ୟା? ତାହେଲେ ଆମେ ଜାଣିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଲେଖିପାରିବ। ଏମିତି ଯଦି ତୁମକୁ ସାରଣୀ ଦିଆହେଇଥିବ, ତୁମେ ତାକୁ ପୂରଣ କରିପାରିବ। ତାହେଲେ ଚାଲ ଆଉ ଗୋଟେ ଅଙ୍କ ଦେଖିବା। ଦେଖ, ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି ଆମକୁ କିଛି ସଂଖ୍ୟା ଦିଆଯାଇଛି। ଏ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା। ସଂଖ୍ୟା ଗୁଡ଼ିକୁ ଦେଖିକି ତାର ଆଗ ସଂଖ୍ୟାକୁ କ'ଣ ହେବ, ସେ ଶୂନ୍ୟସ୍ଥାନ ଆମେ ପୂରଣ କରିବା। ତାହେଲେ ଏଠି ଦେଖ ଦେଇଛି 102, 102 ପରେ 104। ତାହେଲେ 102ରୁ 104 କେତେ ଅଧିକ? 2 ଅଧିକ। ପୁଣି 104, 104ରୁ 106, 106ଟା, 104ରୁ କେତେ ଅଧିକ? 2 ଅଧିକ। ତେଣୁ 2 2 ବଢ଼ି ବଢ଼ିକି ଯାଇଛି। ତେଣୁ 106 ଅଛି, ଆମେ ଆଉ କ'ଣ କରିବା? 2 ବଢ଼େଇବା। 106ରେ 2 ବଢ଼ିଲା, କେତେ ହେଲା? 108। 108ରେ 2 ବଢ଼ିଲା, 110। 110ରେ 2 ବଢ଼ିଲା, 112। ଏଠି ଦେଖ ଦେଇଛି 100, 110, 120। ଏଠି କେତେ କେତେ ବଢ଼ିଛି? 100 ଥିଲା, 110 ହେଲା, 10 10 ବଢ଼ିଛି। ତାହେଲେ 110 ଥିଲା, 120 ହେଲା, 10 ବଢ଼ିଛି। ତାହେଲେ 120 ଅଛି, କେତେ ହେବ? 130। ପୁଣି 130ରୁ କେତେ ହେବ? 140, 150। ଏଠି ଦେଖ 310 ତେବେ 315। ତାହେଲେ କେତେ ବଢ଼ିଲା ଏଠି? 310ରୁ 315 5 ବଢ଼ିଛି। 315ରୁ 320 5 ବଢ଼ିଛି। ଏଠି 5 5 ବଢ଼େଇ ବଢ଼େଇକି ଯିବା। 320 ଅଛି, ଏଠି କେତେ ହେବ?
325, 330, 335। ଏଠି ଅଛି ଦେଖ 100, 200, 300। ଏଠି ଆମେ କେତେ ଲେଖିବା? 400, 500, 600। ହେଲା, ବୁଝିପାରିଲ? ଏଠି ଦେଖ ଦେଇଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳାଇବା। କ ସ୍ତମ୍ଭରେ କେତେ ସଂଖ୍ୟା ଲେଖା ହେଇଛି, ଏ ଖ ସ୍ତମ୍ଭରେ କ'ଣ ଲେଖା ହେଇଛି? ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖା ହେଇଛି ବା ସଂଖ୍ୟା ସୂଚକ ଲେଖା ହେଇଛି। ତେଣୁ ଆମେ ଯେଉଁ ସଂଖ୍ୟା ସହିତ ଯେଉଁ ସଂଖ୍ୟା ସୂଚକ ମିଶିବ ତାହାକୁ ଆମେ ଗାର ଟାଣିକି ଯୋଡ଼ିବା। ଏଠି ଦେଖ 102 ଦେଇଛି। 102 କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତେଣୁ ୟାକୁ ଆମେ ଏଇଠି ଆଣିକି ଯୋଡ଼ିଲେ। ଏଠି କେତେ ଲେଖା ହେଇଛି? 123। 123 ଏଠି କେଉଁଠି ଅଛି? ଏଇଠି ଯୋଡ଼ିଲେ। 132, 132କୁ ଏଇଠି ଯୋଡ଼ିଲେ। 321 ଏଠି ଯୋଡ଼ିଲେ। ଦେଖିଲ, ତମେମାନେ କରିପାରିବ। ଏବେ ଦେଖ ସଂଖ୍ୟା ଗୁଡ଼ିକ ସଂଖ୍ୟା ଦେଇଛି, ଆମେ ତାକୁ ଅକ୍ଷରରେ ଲେଖିବା। ଏଠି କେତେ ଦେଇଛି? 325। ଆମେ ତାକୁ ଅକ୍ଷରରେ ଲେଖିଲେ କେତେ? 325। ଏଠି କେତେ ଦେଇଛି? 407। ଏଠି କେତେ ଦେଇଛି? 669। ଏଟା 460। ତେଣୁ ତୁମେମାନେ ଜାଣିଲ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ପରିଚିତ ହେଲ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ପଢ଼ିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସଂଖ୍ୟା ସୂଚକ ଗୁଡ଼ିକୁ ଲେଖିବା। ଏବେ ଆମେ ତୁମ ଦେଖ ତୁମ ବହିରେ ଥିବା କାର୍ଯ୍ୟ ବହିରେ ଥିବା ଏବେ ମୁଁ ତୁମକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ପର୍କିତ କିଛିଟା ପ୍ରଶ୍ନର ଉତ୍ତର ତୁମକୁ କହିବି। ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ମାନେ କ'ଣ? ସବୁଠୁ ଛୋଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା କିଏ? ଆମେ ଜାଣିଛନ୍ତି ଆମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଉଛି? 100 ପାଖରୁ ଆରମ୍ଭ ହେଉଛି। ତାହେଲେ ଏଇଟା ସବୁଠାରୁ ଛୋଟ କି ନାହିଁ? ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସବୁଠୁ ଛୋଟ ସଂଖ୍ୟା କେତେ ହେଲା? 100। ତେଣୁ 100ରୁ ଆରମ୍ଭ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସରୁଛି କେଉଁଠି? କେଉଁଠି ସରୁଛି? 999। କାହିଁକିନା 999 ପରେ କେତେ? ଏଇଟା 1000 ହେଇଯାଉଛି। 1000ଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଠି ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ସରୁଛି, ତାହେଲେ ଯେଉଁଠି ସରିଲେ ସେଇଟା ସବୁଠୁ ବଡ଼ ସଂଖ୍ୟା ବା ବୃହତ୍ତମ ସଂଖ୍ୟା। ତେଣୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 999। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ 100ରୁ 999 ଭିତରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ତିନି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ମୋଟ 900ଟି ସଂଖ୍ୟା ଅଛି। ବୁଝିଲ? ଏବେ ତୁମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପରିଚିତ ହେଲ। ସଂଖ୍ୟା କେମିତି ପଢ଼ିବା, ସଂଖ୍ୟା କେମିତି ଲେଖିବା ଆଉ ତା ସମ୍ପର୍କିତ ଗଣିତର ସମାଧାନ କେମିତି କରିବା। ଏବେ ଆମେ ତୁମ ଗଣିତ ବହିରେ ଥିବା ଚାଲ ଗଣିବା ପାଠର ପ୍ରଶ୍ନ ଉତ୍ତର କରିବା।